ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଚେନ୍ନାଇ ମେୟର ରାଧାକୃଷ୍ଣନ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ 4-3 ଗୋଲରେ ମାଲେସିଆକୁ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ଭାରତ ଚତୁର୍ଥ ଥର ଏସିଆନ୍ ଚାମ୍ପିୟନସିପ୍ ଟ୍ରଫି ଜିତିଛି। ଏହା ପୂର୍ବରୁ ଭାରତ 2011, 2016 ଓ 2018ରେ ଟ୍ରଫି ଜିତିଥିଲା। ମ୍ୟାଚ୍ର ଆରମ୍ଭରୁ ହିଁ ଆକ୍ରମଣ କରିଥିଲା ଭାରତ। ମାଲେସିଆ ମଧ୍ୟ କଡ଼ା ମୁକାବିଲା କରି ମ୍ୟାଚ୍କୁ ଫେରିଥିଲା। ହାଫ୍ ଟାଇମ୍ ସୁଦ୍ଧା 3-1 ଗୋଲରେ ପଛୁଆ ଥିଲା ଭାରତ। କିନ୍ତୁ ଦ୍ୱିତୀୟ ହାଫ୍ ଟାଇମ୍ ସୁଦ୍ଧା ଦମଦାର କମ୍ବ୍ୟାକ୍ କରିଥିଲା ଭାରତ। ମ୍ୟାଚ୍ର 45 ମିନିଟ୍ରେ ପେନାଲ୍ଟି ସୁଟ୍ଆଉଟ୍ରେ ଅଧିନାୟକ ହରମନପ୍ରୀତ ଭାରତର ଦ୍ୱିତୀୟ ଗୋଲ ସ୍କୋର କରିବା ସହ ଭାରତକୁ କମ୍ବ୍ୟାକ୍ କରାଇଥିଲେ। ଏହାପରେ ଗୁରଜନ୍ତ ସିଂ ଏକ ଗୋଲ ସ୍କୋର କରି ମ୍ୟାଚ୍ରେ ଭାରତକୁ ବରାବର କରାଇଥିଲେ। 55 ମିନିଟ୍ ଯାଏଁ ମ୍ୟାଚ୍ ବରାବରରେ ଚାଲିଥିବା ବେଳେ 56ତମ ମିନିଟ୍ରେ ଆକାଶଦୀପଙ୍କ ଚମତ୍କାର ଗୋଲରେ ଭାରତ ମୁକାବିଲାକୁ ଜିତି ନେଇଥିଲା। ତେବେ ମାଲେସିଆ ପକ୍ଷରୁ ଚତୁର୍ଥ ଗୋଲ ଦେବା ପାଇଁ ବାରମ୍ବାର ଚେଷ୍ଟା କରାଯାଇଥିବା ସତ୍ତ୍ୱେ ବିଫଳ ହୋଇଥିଲେ। ଗତକାଲି ମ୍ୟାଚ୍ରେ ଭାରତ ପକ୍ଷରୁ ଯୁଗରାଜ ସିଂ, ହରମନପ୍ରୀତ ସିଂ, ଗୁରଜନ୍ତ ସିଂ ଓ ଆକାଶଦୀପ ସିଂ ଗୋଲ ସ୍କୋର କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ଭାରତ ସେମିଫାଇନାଲରେ ଜାପାନକୁ ଏକତରଫା ଭାବେ ହରାଇଥିଲା। ସେହିପରି ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ କୋରିଆକୁ 5-3 ଗୋଲରେ ହରାଇଛି ଜାପାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।